ବହୁତ ଏକ୍ସାଇଟମେଣ୍ଟ ନୂଆ ଜାଗାକୁ ଯିବା ପାଇଁ। ଆପଣମାନେ ଏକ୍ସାଇଟମେଣ୍ଟ କି ନାହିଁ ଦେଖିବା ପାଇଁ ଆମେ କେଉଁଠିକି ଯାଉଛୁ? ତ ଅଲରେଡ଼ି ହେଲାଣି 2ଟା, 2ଟା ହେଇଥିଲେ ଦେଖାଉଛି, ବଟ୍ ଆଉ 5 ମିନିଟ୍ ବାକି ଅଛି। ସାହୁ ସାର୍ ଆଉ ପ୍ରାପ୍ତ ଏବେ ଶୋଇଛନ୍ତି ଆଉ ମୁଁ ଏପର୍ଯ୍ୟନ୍ତ ଶୋଇନି। ତ ମୁଁ ଏଇନୁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଉଥିଲି, ତାକି ମୋତେ 2 ଦିନରେ ଏତେ କିଛି ଜିନିଷ ପଡ଼ିବନି। ତ ତା ପୂର୍ବରୁ ତ ଆମେ କେକ୍ ଫେକ୍ କାଟି ଦେଇଥିଲୁ। ତ 12ଟା ବେଳକୁ କାଟିକି ସେମାନେ ରେଷ୍ଟ କରୁଛନ୍ତି, ତ ମୁଁ କରିନି। ତା ପୂର୍ବରୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା। ତ ସେପଟେ ସାହୁ ସାର୍ ଚାଲିଲେଣି ବ୍ୟାଗ୍ ନେଇକି, ଆଉ ପ୍ରାପ୍ତ ମାମାକୁ ମୁଁ ନେଇକି ଯିବି ଏବେ। ପ୍ରାପ୍ତ ସେ ଜର୍ଣ୍ଣି ହେଉଛି, ସେଥିଲାଗି ଯେଉଁ ଡ୍ରେସ୍ ପିନ୍ଧିଥିଲେ ସେଇ ଡ୍ରେସ୍ ହିଁ ପିନ୍ଧିକି ଯାଉଛୁ ଆମେ। ପ୍ରାପ୍ତ ମାମା ଶୋଇପଡ଼ିଛି, ଚାଲିଲୁ ଏବେ। ଦେଖନ୍ତୁ କେତେ ରାତି ହେଇଛି। ଭଣ୍ଡାର ଦେଖିବା ବି ହେଲେ।
ଭାଉଜ ବି ଶୋଇପଡ଼ିଥିଲେ।
Happy anniversary.
Thank you.
ଏତେ ନିଦ କହନି।
ଆରେ, ମୁଁ ଏଇନୁ କଣ ହେଲା, ମୁଁ ଆଖି ଲାଗି
ଯାଇଥିଲି, ଯାହା ହଉ ବହୁତ ଜଲ୍ଦି ମନେ ପଡ଼ିଗଲା। ତ ଆସିଛି ନେବା ପାଇଁ ପର୍ସ। ଛୁଆ ଜିନିଷ, ମାନେ ଛୁଆ ଶୋଇଛି ନା, ଏତେ ରାତିରେ ଗଲେ ଏଇ ଅସୁବିଧା। ସିଫ୍ଟ ହେଇଗଲା। ବସ ବସ, ଯାଇକି ଭିତରକୁ ଚାଲ।
ଥଣ୍ଡା ଲାଗୁଛି।
ହଁ, ଥଣ୍ଡା ଲାଗିବ ତ, ଭିତରକୁ ଚାଲ, ପଛପଟକୁ ଚାଲ। ହୁଁ, ଏଇଟା ପୁରା ଚିଲ୍ଡ ହେଇଯାଉଛି ତ। ବସ ବସ ବସ।
ଏତେ ଥଣ୍ଡା ଲାଗୁଛି।
ଯିବାର ହଁ।
ଓହୋ ହୋ, ତମେ ଉଠିବାକୁ ପଡ଼ିବ। ଆମେ ବି ଯାଇଥିଲୁ। ତୁ ଏଇଠି ମଝିକା।
ପାଣି ଅଛି ଟିକେ ହେଲା।
ତ ଦେଢ଼ ଘଣ୍ଟା ପରେ ନା ପ୍ରାପ୍ତ ମାମା ଆଉ ଆକ୍ସିଡେଣ୍ଟ ଯେତେବେଳକୁ ହେଇଥିଲା ନା, ଅଲରେଡ଼ି 4ଟା ହେଇସାରିଥିଲା। 4ଟା ପାଖାପାଖି, 4ଟାରୁ ପାଖାପାଖି ହେଲା ପରେ ଆମେ 5ଟା, 5:30 ଯାଇକି ରାସ୍ତା କ୍ଲିୟର୍ ହେଇଥିଲା। ନାଇଁ, 3:30, 3:30ରୁ 4:30 ପରେ ଯାଇକି ରାସ୍ତା କ୍ଲିୟର୍ ହେଇଥିଲା। ତ ଫାଇନାଲି ପୁଣି ଆଉଥରେ ରହିଲୁ, ପୁଣି ଆଉଥରେ, ମାନେ ମଝିରେ ଗୋଟେ ପାର୍ଟ ଥିଲା କି ବହୁତ ଆଗକୁ ପଳେଇଥିଲୁ। ପୁଣି ଆହୁରି ପୁଣି ବନ୍ଦ, ପୁଣି ଯାଉଛୁ। ମାନେ ଏମିତି ହେଇକି ଯେଉଁ ସିଚୁଏସନ୍ ଥିଲା, ଟିକେ ଡିଫିକଲ୍ଟ ଥିଲା ଆମକୁ। ଏତେ ସାରା ପ୍ରୋବ୍ଲେମ୍ରେ ଆମେ ବହୁତ ଆଗକୁ ଆସିଛୁ ହେରି। ସେଠି ତେଲ ଟିକେ ପକେଇଲୁ। ଆଉ ଦେଖନ୍ତୁ, ସକାଳ ଟାଇମ୍ ହେଇଗଲାଣି ଅଲରେଡ଼ି, 6ଟା ପରେ ହେଇଗଲାଣି। ଆଉ ୟା ପରେ ସବୁ ୱିଶ୍ ଧମାଧମ ଚାଲିଛି, ମାନେ ଘର ଲୋକ ସବୁ ୱିଶ୍ କରୁଛନ୍ତି ଆଉ ମାମା ଟୁଟୁ ବୁଟୁ କରୁଛନ୍ତି।
ଥଣ୍ଡା କାଟି ପାଛି ନାଇଟା ଗରମ ଅଛି, ଥଣ୍ଡା। ହ୍ୟାଲୋ, ପାଗଳ ପାଗଳ।
पागल पागल करने के लिए बोला चाय वाला पुट्टू, पुट्टू, चाय वाला पुट्टू, चाय वाला पुट्टू, चाय वाला पुट्टू, चाय वाला पुट्टू।
ସେଠି ଆମେ ପେଟ୍ରୋଲ ପକାଇ ସାରିଲା ପରେ ନା ପ୍ରାପ୍ତରୁ ଡୁଡୁ ଉଠି ପଡ଼ିଥିଲେ। ଆଉ ତା ପୂର୍ବରୁ ସେ ଜଷ୍ଟ 2 ଘଣ୍ଟା ରେଷ୍ଟ କରିଥିଲେ। ସାହୁ ସାର୍ଙ୍କୁ ଦେଖନ୍ତୁ, ଆଖି ମେଞ୍ଚୁଛନ୍ତି, କାରଣ ନିଦ କାହାର ବି କମ୍ପ୍ଲିଟ୍ ହେଇନି।
ତମେ ନେଲନି? ଏଇଟା କ'ଣ କଫି? ଏ ତାତି ଯାଉଛି ତ। ଆକ୍ସିଡେଣ୍ଟ ପରେ ସକାଳୁ ସକାଳୁ କଫି। ରାତି ସାରା ଶୁଆ ହେଇନି ବୋଲି ମୁହଁଟା କେମିତି ଦେଖାଯାଉଛି। କଣ ବୁଲିବ? ହଁ, ଭଲ ନା ଆଉ କ'ଣ। ଇଏ ହେଉଛନ୍ତି ଢାବାର ବାବା। ହସା ନା, କଫି ଗୁଡ଼ାକ ମୋ ଉପରେ ଢଳୁଛି। ଏଠି ଥୋଇଦିଏ। ଚା ସକାଳୁ ସକାଳୁ। ଆଉ କଣ ହଉଛି?
105 ଟଙ୍କା ଚେଞ୍ଜ ଅଛି।
ଦେଖିଲୁ? ଚୁପ୍ ଚୁପ୍ ଚୁପ୍, ରାଇଟ୍, ଚୁପ୍ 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 ଚୁପ୍।
Thank you. Thank you, Mama.
ଆଉ ପାପା ତମ ପାଇଁ।
ବାବା ତମ ପାଇଁ।
ଆଉ ତମେ ରଖିଥାଅ ଏଇଟା।
ରଖିଥା।
ଆମ୍ବ, କୁନି କୁନି ଆମ୍ବ ହେଇଛି। ହେଇଠି ହେଇଠି ଏଇଠି ଦେଖ।
आलू के चालू बेटा कहाँ गए था? बैगन टोकरी।
ଏଠି ଦେଖନ୍ତୁ, ଆମେ ଦିଲ୍ଲୀଠୁ ନା ବହୁତ ଆଗକୁ ଆସିଲୁଣି ହେରି। ଆଉ ଏଠି ଆମେ ଏଇ କାର୍ ଭଡ଼ା ନେଇକି ଆସିଛୁ, କାରଣ ଆଉ ସେଇ ପାଖ ଯାଏଁ ଭାଇଙ୍କ କାର୍ରେ ପଳେଇ ଆସିଲୁ। ତ ତାପରେ ନା ଗେଟ୍ ପାଖରୁ ଆମେ ଏଇ କାର୍ ବୁକ୍ କରିଛୁ, ତ ଏଇ କାର୍ରେ ହିଁ ଆସୁଛୁ। ଆଉ ଆମେ ଆକ୍ଚୁଆଲି ଆସିଛୁ କୁଆଡ଼େ ଏବେ ତ କହିଦେଉଛି। ଆମେ ଆସିଛୁ ନୈନିତାଲ। ନୈନିତାଲରେ ଷ୍ଟାର୍ଟିଂଟା ଦେଖନ୍ତୁ, ଆସିଲାଣି ହେରି ଆମର, ଯେଉଁଟାକି ପାହାଡ଼ ଡେଇଁ ଡେଇଁକା ନା, ଏଇଟା ହେଉଛି ଆମର ଷ୍ଟାର୍ଟିଂ ଫେଜ୍। ଆମେ ଏଇ ଗୋଟେ ପାହାଡ଼ ନୁହଁ, ଆହୁରି ପାଞ୍ଚ ସାତଟା ପାହାଡ଼ ଡେଇଁ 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 ଯିବାର ଅଛି। ଲାଗୁଛି କି ଏଠି ଯେଉଁ ପାହାଡ଼ କ୍ରସ୍ କରିବାର ଅଛି, 3-4 ଘଣ୍ଟା ଲାଗିବ। ଆକ୍ଚୁଆଲି ଆମେ ଆଗରୁ ମନାଲି, ସିମଲା ଯାଇଛୁ ଏଇ ରୁଟ୍, ଏମିତିଆ ରୁଟ୍ ଭଳିଆ। ତ ସେଇଟା ବି ପାହାଡ଼ ଦେଇ ଦେଇକା କ୍ରସ୍। ତ ସେଥିରେ ବେଶୀ ପାହାଡ଼ କ୍ରସ୍, ଏଇଥିରେ 2-3 ଘଣ୍ଟାର ଜର୍ଣ୍ଣି ହେବ ପାହାଡ଼ ବାଲା। ଆଉ ସେଠି ଆମର ଯେଉଁ ଜର୍ଣ୍ଣି ହେଇଥିଲା ନା, ତ ସେଇଟା ଟିକେ ଆହୁରି ଅଧିକ, କାରଣ ସେଇଟା 5ରୁ 6 ଘଣ୍ଟା ଲାଗେ। ଆଉ ମୋର ଏକ୍ସାଇଟମେଣ୍ଟ ନୈନିତାଲ ବୁଲିବା ପାଇଁ। ଆଉ ଯେହେତୁ ଥଣ୍ଡା ଏରିଆ ନା, ତ ସେଥିଲାଗି ଆମେ ବେଶୀ ପ୍ରିଫର୍ କଲୁ କି ମେ ମାସରେ ଆସିବା ପାଇଁ। ଆଉ ମେ ମାସରେ ଏମିତିରେ ବି ଆନିଭର୍ସରୀ ଥିଲା, ତ ଆନିଭର୍ସରୀରେ କୁଆଡ଼େ ଗୋଟେ ଜାଗା ବୁଲିବାର ଥିଲା ଆମର, କାରଣ ଅଲରେଡ଼ି ଦିଲ୍ଲୀରେ ଆମର ହେଇଗଲାଣି 2 ବର୍ଷ, ବଟ୍ ଆମେ କୁଆଡ଼େ ବୁଲିନୁ। ଗୋଟେ ଥର ବାପା ବୋଉ ଆସିଥିଲେ ଯେବେ, ସେବେ ହିଁ ବୁଲିଥିଲୁ ଯେତିକି, ତାପରେ ଆମର ବୁଲିବା ହିଁ ଆଉ ହେଇନି। ତ ସେଥିଲାଗି ଭାବିଲୁ କି ଟିକେ ନୈନିତାଲ ବୁଲିକି ଆସିବୁ ଭାରି। ତ ମୋଷ୍ଟ ବହୁତ ବଢ଼ିଆ ଲାଗୁଛି, କାରଣ ପାହାଡ଼ ଚଢ଼ି ଚଢ଼ି ଉପର ଫେସ୍ ଯିବା। ଆଉ ଆମ ଓଡ଼ିଶାରେ ତ ଗୋଟେ ହିଁ ଘାଟି, ମାନେ ଆମ ଘର ପାଖରେ ଗୋଟେ ବାଲା ଘାଟି ଥିଲା, ସେ ହେଉଛି ଅନୁଗୁଳ ବାଲା ଘାଟି। ସେଇଟା ହେଉଛି ସିଙ୍ଗିଲ୍ ଗୋଟେ ପାହାଡ଼ର ଘାଟି। ଆଉ ଏଇଟା ଆମେ ଯେଉଁ କ୍ରସ୍ କରିକି ଯାଉଛୁ, ମୁଁ ଯେମିତି ଆପଣଙ୍କୁ କହିଲି କି 5ରୁ 6ଟା ପାହାଡ଼ ଡେଇଁ ଡେଇଁକା ଯିବାର ଅଛି। ତ ବହୁତ ବଢ଼ିଆ ଲାଗୁଥିଲା, ଯେତିକି ଟିକେ ଡର ଡର ସହିତ କି ମଜା ବି ଲାଗେ। ତ ଏଇ ରୁଟ୍ଟା ଦେଖନ୍ତୁ, ବହୁତ ଉପରକୁ ଉପରକୁ ଆମେ ଅଲରେଡ଼ି ଚଢ଼ିକି ଆସିଲୁଣି ହେରି, ଦୁଇ ତିନିଟା ପାହାଡ଼ ଚଢ଼ିକି ଆସିଲୁଣି ହେରି, ଆହୁରି ଆଗକୁ ଯିବାର ଅଛି। ତ ଆସନ୍ତୁ ଆମ ସାଙ୍ଗରେ, ଆଉ ନ୍ୟାଚୁରାଲ୍ ଯେଉଁ ଗ୍ରିନେରୀ ଅଛି ନା, ନ୍ୟାଚୁରାଲ୍ ବିୟୁଟି ଅଛି, ତାକୁ ଏନ୍ଜୟ କରନ୍ତୁ। ଆଉ କେତେ ଉପରକୁ ପଳେଇ ଆସିଲୁଣି ଆପଣ ଜାଣିପାରୁଥିବେ ସେ ପାହାଡ଼କୁ ଦେଖିକି।
ଏ ସବୁ ହିମାଲୟାନ ପାହାଡ଼ ଗୁଡ଼ାକ ସବୁ।
ସେଇଠି ଦେଖେଇବ ଗୋଟେ ଇଏ ହିମାଳୟ ପର୍ବତ ଦେଖେଇବ, ସ୍ନୋ ପଡ଼ିଥିବ। ଆଉ ଗୋଟେ ଦେଖେଇବ ଇଏ ଗୋଟେ କ୍ଲିଫ୍ ଗୋଟେ ଦେଖେଇବ। ଆଉ ଗୋଟେ ଏୟାରଫୋର୍ସ ୟୁନିଟ୍ ଗୋଟେ ଅଛି, ଦେଖେଇବ ସେଇଟା ଗୋଟେ।
ଡୁଡୁ।
ମିସାଇଲ୍ ଅଛି ବୋଲି କହିବ।
ଡୁଡୁ ରେ, ଏ ଡୁଡୁ, ତୋ ସାଙ୍ଗ ତ ଦେହ ଖରାପ ହେଇଗଲା, ଦେଖୁନୁ ବାନ୍ତି କଲା ତୁ।
କାହିଁକି ଜାଣେ।
ଆଉ ତମେ ଆନ୍ସର ଦିଅ। ତାପରେ ଡୁଡୁ।
ସେଠୁରେ କଣ କରିବା କେମିତି?
ଡୁଡୁ ଚୁପ୍ ହେଇଗଲେ କଣ?
ଡକ୍ଟର ପାଖକୁ ନବା ଆଉ ତା
ଏଟା ତ ବର୍ଷା ସବୁବେଳେ ଖସି ଥାଉଛି।
ମାଲୋ, ତଳକୁ ଗଲାନି, ମୁଣ୍ଡ କଣ ହେଇଯିବ।
ଏମିତି କହିଦେବି ସେତେବେଳେ କହିବ ସେମିତି।
ପୂଜା ବାସନ ପାଟିରେ କଣ କିଛି କଥା ବାହାରୁନି।
ଡରି ଯାଇଛନ୍ତି କି? ଆଉ ଶୋଇପଡିଛ କିରେ?
ଯାହା ହବାର ଥିବ। କଣ ଅଛି ଲେକ୍? ନିଦ ଲାଗିଲାଣି? ଗଲେ ଗଲେ ଶୋଇପଡ଼ିବୁ କି?
ଏଇ ଜାଗାକୁ ପିଲା ଭଳିଆ ଦେଖାଯାଉଛି, ମତେ ଲାଗୁଛି ଏଟା ଝରଣା ଗୁଡ଼ା ଭାଇ।
ଝରଣା କୁଆଡ଼େ ଏଠି?
ନାଇଁ, ୱାଟରଫଲ୍ ଥାଏ ନା, ବର୍ଷା ନାହିଁ କହୁଛନ୍ତି ୱାଟରଫଲ୍ ଥିବ।
ହୁଁ, ଭଲ ଅଛି।
ଦେଖିଦେଲି, ଦେଖିଦେଲି, ଦେଖିଦେଲି ଆଦଗର।
ମାଲ ରୋଡ ତ ଆସିଗଲା, ଜିରୋ ଲେଖିଛି।
ଏଇ ମାଲ ରୋଡ ମାନେ ଯେମିତି ସିମଲାରେ ଅଛି ଏମିତିଆ। ସିମଲାରେ ଯୋଉ ମାଲ ରୋଡ, ସେମିତିଆ ମାଲ ରୋଡ।
ହଁ।
हाँ
आ गया लेक सामने। हाँ, हमें शायद इधर चलना पड़ेगा।
हमने
हाँ, इस तरफ वन ऑटोमोबाइल जो लिखा है ना, इस तरफ चलना है।
इधर?
हाँ।
One automobile.
हाँ, ये वो देखो, ये जो
ए,
हाँ, वो देखो लिखा है ना, वो देखो।
ଦେଖ କେନ୍ତା ପାଣି।
MI room.
ଖରା ଦିନ ବୋଲି ଲେକ୍ଟା ଦେଖ ପୁରା ସୁନ୍ଦର ହେଇଯାଇଛି। ଚାରିପଟେ ପାହାଡ଼ ଅଛି ତ ମଝିରେ ପାଣି।
हाँ, ये आर्मी रेस्ट हाउस, अंदर घुसा दीजिए। बंद बंद है, जाके बोलना पड़ेगा।
No parking.
ପହଞ୍ଚିଗଲୁ। ବାନ୍ତି, ଥଣ୍ଡା ଲାଗୁଛି? ବାନ୍ତି କରିକି ତୁ ହାଲତ ଖରାପ କରିଦେଲୁ ଆଜି। ଚାଲ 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 ଚାଲ। ଫାଇନାଲି ପହଞ୍ଚିଗଲୁ ଏବେ। ତ ଭିତର ରୁମକୁ ଆଗ ଯାଉଛୁ। ଆଉ ପ୍ରାପ୍ତ ମାମା ଆକ୍ଚୁଆଲି କ'ଣ କଲା ନା, ବାନ୍ତି କରିଦେଇଛି ବହୁତ। ତାର ଆକ୍ଚୁଆଲି ସକାଳୁ କିଛି ଖାଇନି, ରାତିରେ ବି ଶୋଇବା ଠିକ୍ ହେଇନି, ତ ସେଥିଲାଗି ପେଟ ମେ ବି ତାକୁ ଆଉଁଟେଇ ଦେଲା। ତ ସେଥିଲାଗି ସେ ବାନ୍ତି କରିକିନା ଟିକେ ଆଲେର୍ଜି ହେଇକି ଶୋଇ ପଡ଼ିଥିଲା। ତ ଚାଲୁ ଏବେ। ସବୁ ଦୌଡ଼ ଦୌଡ଼ ଚାଲ, ଦୌଡ଼ ଦୌଡ଼ ଚାଲ, ଚାଲ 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 ଚାଲ, ଦୌଡ଼ ଚାଲ, ଦୌଡ଼ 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 ଦୌଡ଼, ଚାଲ। ସେଠି ଖରା ଅଧିକକୁ ଏଠି ଥଣ୍ଡା ପ୍ରବଳ। ଆମେ ସବୁ ସର୍ଟ ବାଲା ଡ୍ରେସ୍ ଧରିକି ଆସିଛୁ, କିନ୍ତୁ ଥଣ୍ଡା ବହୁତ ଜୋର ଲାଗିଲାଣି। ପ୍ରାପ୍ତ ଥୁରୁ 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 ହେଉଛି। ସେ ମୋ ଡ୍ରେସ୍ ସାରା ବି ବାନ୍ତି କରିଦେଇ ଜାଣିଛ ନା? ହିଁ ଭଲ ଲାଗେ। ଦେଖ ଦେଖ, ଉପର ଫୁଲଟା, ସେ ଉପର ଫୁଲଟା ଦେଖ। ରୁମ୍ ସେମାନେ ଯୋଉଠିକି ଯାଉଛନ୍ତି ସେଇଠିକି ଚାଲ। ଇଏ ପିଲାମାନଙ୍କର ଛତୁଆ ଖିଆ ଆଉ ଚା ବି ଆସିଯାଇଛି। ଭାଉଜ ସେପଟେ ଖୁଆଉଛନ୍ତି। ପ୍ରାପ୍ତୁ ଦୁଷ୍ଟ ନାହିଁ। ଗାଧୁଆ ପାଧୁଆ ସରିଗଲା ଆଉ ଏବେ ଜଷ୍ଟ ବ୍ରେକଫାଷ୍ଟ ଆସିଛି, ବ୍ରେକଫାଷ୍ଟ ଖାଇବୁ। ତାପରେ ଟିକେ ସଜବାଜ ହେଇକି ତାପରେ ବୁଲିବାକୁ ଯିବୁ। ତାପରେ ଦେଖିବା ଆଉ କ'ଣ କ'ଣ ବୁଲା ହେଉଛି।
ତମେ ଖେଳନା କୋଉଠୁ ଆଣିଲ? ଦବ ଦବ, ତାକୁ ଟିକେ ଦିଅ, ଆମ ସାଙ୍ଗ ବା। Sharing is caring.
ଖାଲି ପୁରୀ ଗୁଡ଼ା।
ପୁରୀ ଆଳୁ ପରଟା ମିକ୍ସ ହେଇକି ଅଛି।
ଆଳୁ ପରଟା ନା ଗୋବି ପରଟା?
ହଁ, ଗୋବି ପରଟା, ସରି।
ବାହାରିଲୁ ଲେକ୍କୁ। ଭାଉଜଙ୍କର ମୋର ମ୍ୟାଚିଂ ମ୍ୟାଚିଂ। ଭାଉଜ ବେଶୀ ପତଳା ଦେଖାଉଛନ୍ତି, ମୁଁ ମୋଟା ଦେଖାଉଛି ନା କ'ଣ? ତ ଏବେ ଚାଲିଲୁ ଲେକ୍କୁ। ଲେକ୍ରେ ବୋଟିଂ କରିବା ନା? ହଁ, ତ ବୋଟିଂ ହେବ। ପିଲାମାନେ ଆଗରେ ଭାଇ ଧରିକି ଯାଇଛନ୍ତି ଆଉ ଇଏ ପଛରେ ଆସୁଛନ୍ତି। କ୍ୟାମେରାରେ ଆକ୍ଚୁଆଲି ଟିକେ ଫଟୋ ସୁଟ୍ କରିକି ଦେଖାଉଛି ଆପଣଙ୍କୁ କେଉଁ ଲେକ୍କୁ, ମାନେ ଏଠୁ ଜଷ୍ଟ ବାହାରିଲୁ ନା ତା ଫ୍ରଣ୍ଟକୁ ଅଛି। ହଁ, ନୈନିତାଲ। ଏଠି ଦେଖନ୍ତୁ, ଆମେ ଚାଲିଲୁ ଲେକ୍ ଠିକି, ଯେଉଁଟାକି ଫ୍ରଣ୍ଟରେ ଅଛି। ତ ଏଠି ବୋଟିଂ ହବ।